କିଛି ସମୟ ପୂର୍ବରୁ ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ ଆସିକି ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ ଭିତରେ ପ୍ରବେଶ କରିଛନ୍ତି। ଯେହେତୁ ସମସ୍ତ ଅଫିସର, ସିକ୍ୟୁରିଟି ଅଫିସରଙ୍କ ସହିତ ଯେହେତୁ ପ୍ରବେଶ କରିଛନ୍ତି, ତାଙ୍କର ପୂଜାପାଠ ଚାଲିଛି, ମହାପ୍ରଭୁଙ୍କ ଦର୍ଶନ କାର୍ଯ୍ୟକ୍ରମ ଚାଲିଛି, ସେଥିପାଇଁ ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ, ସେମାନଙ୍କୁ କିଛି ସମୟ ପାଇଁ ଅପେକ୍ଷା କରିବାକୁ ପଡ଼ିବ। ସେମାନଙ୍କୁ ପରେ ଯେ ଦର୍ଶନ କରିବାକୁ ମିଳିପାରେ ସୁଯୋଗ। ସେଥିପାଇଁ ଏବେ ପାଖାପାଖି 45 ମିନିଟ୍ ପର୍ଯ୍ୟନ୍ତ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବେ ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ। ସେଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ପୂଜାପାଠ ରହିଛି। ଏଠୁ ସେ 45 ମିନିଟ୍ର ପୂଜାପାଠ ଦର୍ଶନ କରିସାରିକି ପୁଣି 10ଟା ସୁଦ୍ଧା ରାଜଭବନରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ 10ଟା ସୁଦ୍ଧା ପହଞ୍ଚି ସାରିବା ପରେ 11:45ରେ ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସଙ୍କର ଶପଥ ପାଠ କାର୍ଯ୍ୟକ୍ରମ ବା ଶପଥ ପାଠ ଉତ୍ସବ କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ରାଜଭବନରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି, ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ସେ ସମ୍ପର୍କରେ ଆପଣଙ୍କୁ ଟିକେ ସୂଚନା ଦେବା ପାଇଁ ଚାହିଁବି ପୂଜା, 11:37 ସୁଦ୍ଧା ଯେଉଁ ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ ମୁଖ୍ୟ ପଟିକଟା ଯେଉଁଟା ରହିଛି ରାଜଭବନରେ, ସେଇଠି କାର ଯୋଗେ ଆସିକି ପହଞ୍ଚିବେ, ଯେଉଁଟା ଅଭିଷେକ ହଲ୍, ଯେଉଁଟାକି ନୂଆ ଅଭିଷେକ ହଲ୍ ରାଜଭବନ ରହିଛି, 11:39 ସୁଦ୍ଧା ପହଞ୍ଚିବେ। ଏବଂ 11:40ରେ ଯେତେବେଳେ ଗଭର୍ଣ୍ଣର ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ ସେଇ ଅଭିଷେକ ହଲ୍ରେ ପହଞ୍ଚିବେ, ସେତେବେଳେ ପୋଲିସ ବ୍ୟାଣ୍ଡ ଦ୍ୱାରା ଜାତୀୟ ସଙ୍ଗୀତ ଗାନ କରାଯିବ ଏବଂ ରାଜ୍ୟପାଳ ତାଙ୍କ ଆସନ ଗ୍ରହଣ କରିବା ପର୍ଯ୍ୟନ୍ତ ସେଠିକାର ଉପସ୍ଥିତ ସମସ୍ତ ଅତିଥିମାନେ ଛିଡ଼ା ହୋଇକି ରହିବେ। ତାପରେ 11:43ରେ ମୁଖ୍ୟ ଶାସନ ସଚିବ, ଓଡ଼ିଶାର ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ଜେନା ଓଡ଼ିଶା ହାଇକୋର୍ଟଙ୍କ ମୁଖ୍ୟ ବିଚାରପତି ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀଙ୍କ ଅନୁମତି ନେଇ ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସଙ୍କର ୱାରେଣ୍ଟ ଅଫ୍ ଆପଏଣ୍ଟମେଣ୍ଟ ପାଠ କରିବା ପାଇଁ ଅନୁମତି ନେଇକି ପାଠ କରିବେ। ତାପରେ ଓଡ଼ିଶା ହାଇକୋର୍ଟଙ୍କ ମୁଖ୍ୟ ବିଚାରପତି, ଯିଏ ଆକ୍ଟିଂ ବିଚାରପତି ଅଛନ୍ତି ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ, ତାଙ୍କୁ ଶପଥ ପାଠ କରାଇବେ। ଏହି ଶପଥ ପାଠ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ରହିବେ ଏବଂ ଯେଉଁ ରାଜ୍ୟ ସରକାରଙ୍କର ପାର୍ଲାମେଣ୍ଟ ଆଫେୟାର୍ସ ଏହି ଶପଥ ପାଠ ଉତ୍ସବ କାର୍ଯ୍ୟକ୍ରମକୁ ଆୟୋଜନ କରୁଛି, ସେଥିପାଇଁ ରାଜ୍ୟର ସମସ୍ତ ମନ୍ତ୍ରୀମାନଙ୍କୁ ଏହି ଶପଥ ପାଠ ଉତ୍ସବରେ ଉପସ୍ଥିତ ରହିବା ପାଇଁ ନିମନ୍ତ୍ରଣ ମିଳିଛି। ତା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ଓଡ଼ିଶାର 10 ଜଣ ଏମ୍ପି, ରାଜ୍ୟସଭା ଏମ୍ପିଙ୍କୁ ମଧ୍ୟ ଉପସ୍ଥିତ ରହିବା ପାଇଁ ନିମନ୍ତ୍ରଣ ମିଳିଛି, ଯାହା ସୂଚନା ରହିଛି। ତା ସହିତ ଓଡ଼ିଶା ମୋ ଓଡ଼ିଶା ଏବଂ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀଙ୍କୁ ମଧ୍ୟ ନିମନ୍ତ୍ରଣ ମିଳିଛି ଏହି ଶପଥ ପାଠ ଉତ୍ସବରେ ଉପସ୍ଥିତ ରହିବା ପାଇଁ। ତା ସହିତ ଓଡ଼ିଶାର ଏବଂ ଭୁବନେଶ୍ୱର ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି ଏହି ଶପଥ ପାଠ ଉତ୍ସବରେ ଉପସ୍ଥିତ ରହିବେ।
ତମାମ ଅତିଥି ଉପସ୍ଥିତ ରହିବେ। ତା ସହିତ ନିରଞ୍ଜନ, ଆମେ ଗତକାଲି ମଧ୍ୟ ଦେଖିଥିଲେ ସପରିବାର ସହ ଟ୍ରେନ୍ ଯୋଗେ ଆସିଥିଲେ, ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଏବଂ ଯାହା କୁହାଯାଉଛି ରଘୁବର ଦାସଙ୍କ ସହିତ ମଧ୍ୟ ଅନେକ ଅତିଥି ଆସିଛନ୍ତି, ପାଖାପାଖି 80 ଅତିଥି ଆସିଛନ୍ତି। ଆଜିର ଶପଥ ଗ୍ରହଣ ସମାରୋହରେ ସେମାନେ ବି ସାମିଲ ହେବେ। ନିରଞ୍ଜନ,
ନିଶ୍ଚିତ ଭାବରେ ଯେତେବେଳେ ଶପଥ ପାଠ ପୂର୍ବରୁ ଗତକାଲି ଓଡ଼ିଶାରେ ଆସିକି ପହଞ୍ଚିଥିଲେ, ପୁରୀରେ ପହଞ୍ଚିଥିଲେ ଏବଂ ପୁରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ 1:30 ସୁଦ୍ଧା ରାଜଭବନରେ ପହଞ୍ଚିଥିଲେ। ରାଜଭବନ ପକ୍ଷରୁ ବା ବିଶିଷ୍ଟ ସୂତ୍ରରୁ ଯାହା ସୂଚନା ମିଳିଛି ଯେ ଆଜି ଯେଉଁ ଶପଥ ପାଠ ଉତ୍ସବ ହେବ ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସଙ୍କର, ସେହି ସମୟରେ ତାଙ୍କର ଯେଉଁ ସମ୍ପର୍କୀୟମାନେ, ତାଙ୍କର ବିଶିଷ୍ଟ ଅତିଥିମାନଙ୍କୁ ମଧ୍ୟ ସିଏ ନିମନ୍ତ୍ରଣ କରିଛନ୍ତି। ପାଖାପାଖି 80 ଜଣ ଅତିଥିମାନେ ତାଙ୍କର।
କେତେ ତମାମ ଅତିଥି ଉପସ୍ଥିତ ରହିବେ, ଏଥିପାଇଁ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ରାଜଭବନରେ। କେବଳ ନବନିଯୁକ୍ତ ରାଜ୍ୟପାଳ ଯେତେବେଳେ ଲିଙ୍ଗରାଜଙ୍କ ଦର୍ଶନ ସାରି ଫେରିବେ, ଠିକ୍ 11:45ରେ ଶପଥ ନେବେ। ବହୁତ ବହୁତ ଧନ୍ୟବାଦ।